ଏ ହେଉଛି ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ସ୍ୱାସ୍ଥ୍ୟସେବା କେନ୍ଦ୍ର ଏମ୍କେସି ମେଡିକାଲ କଲେଜ। ପ୍ରାୟ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ୍, ଶ୍ରୀକାକୁଲମ, ପଲାସା ଆଦି ଅଞ୍ଚଳର ଶତାଧିକ ରୋଗୀ ଏଠାକୁ ଆସିଥାନ୍ତି ଉନ୍ନତ ଚିକିତ୍ସା ସେବା ପାଇବା ପାଇଁ। ଏହି ଡାକ୍ତରଖାନା ଉପରେ ଦୈନିକ ହଜାର ହଜାର ରୋଗୀ ନିର୍ଭର କରନ୍ତି। ହେଲେ ସ୍ଥିତି ଏମିତି ହେଲାଣି ଯେ ରୋଗ ଦେଖାଇବା ପାଇଁ ଏମିତି ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ରୋଗୀ। ଡାକ୍ତର ନଥିବା କାରଣରୁ ଅନେକ ରୋଗୀ ଘରକୁ ବି ଫେରୁଛନ୍ତି। ବର୍ତ୍ତମାନ ଏହି ଡାକ୍ତରଖାନାରେ ବହୁ ଡାକ୍ତରୀ ପଦବୀ ଖାଲି ପଡ଼ିଛି। କିଛିଦିନ ତଳେ ଏହି ଡାକ୍ତରଖାନାରୁ ଅନେକ ବରିଷ୍ଠ ଡାକ୍ତରଙ୍କ ବଦଳି ହୋଇଛି ସତ, ହେଲେ ସେମାନଙ୍କ ବଦଳରେ ଆଉ କିନ୍ତୁ ନୂଆ ଡାକ୍ତର ଆସିନାହାନ୍ତି। ତେଣୁ ଅଧିକାଂଶ ବିଭାଗରେ ତାଲା ଝୁଲୁଛି। ଆଉ ସକାଳ ହେବା କ୍ଷଣି ରୋଗ ଭଲ ହେବା ପାଇଁ ଏମିତି ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ, କିନ୍ତୁ ସେବା ମିଳିବାର ନାଗନ୍ଧ ନାହିଁ।
ସମୟ ତ ବହୁତ ଲାଗୁଛି, ଆଉ ବହୁତ ଲୋକଙ୍କର ଛୋଟ ଛୋଟ ଛୁଆ ବି ଧରିକି ଆସିଛନ୍ତି। ଯଦି ବେଟର୍ ହୁଅ, ଖରା ଦିନ ବହୁତ ଖରା ହେଉଛି, ସୁବିଧା ହୁଅନ୍ତା ଯଦି ବିଭାଗ ହିସାବରେ, ଯେମିତିକି ମନେକର ଶିଶୁ ବିଭାଗ ପାଇଁ ଆସିଛନ୍ତି, ତା ପାଇଁ ଅଲଗା ଲାଇନ୍ ହେଲେ ଛୋଟ ଲାଇନ୍ରେ ପିଲା ପଳାନ୍ତେ, ଯେଉଁମାନଙ୍କର ସାନ ଛୁଆ, ସ୍କିନ୍ ଡିଜିଜ୍ ତା ପାଇଁ ଅଲଗାରେ ରଖନ୍ତେ। ଏମିତି ହେଲେ ଅନ୍ତତଃ ମଲ୍ଟିପଲ୍ କ୍ୟୁ ହେଇଥାନ୍ତା, ଜଲ୍ଦି ଜଲ୍ଦି ସରନ୍ତା। ଏବେ କ'ଣ ସବୁ ବିଭାଗ ପାଇଁ ଗୋଟିଏ ଲାଇନ୍, ତ ସେଇଟା ବହୁତ ଲମ୍ବା ହେଉଛି, ଆଉ ତା ପାଇଁ ବୋଲିକି ଟାଇମ୍ ବି ବହୁତ ଯାଉଛି। ଲୋକଙ୍କର ସୁବିଧା ହେଇଥାନ୍ତା ଯଦି ବିଭାଗ ହିସାବରେ ଛୋଟ ଛୋଟ ଲାଇନ୍ ହେଇଯାଇଥାନ୍ତା, ଛୋଟ ଛୁଆ ଧରିକି ଲୋକ ଜଗିଛନ୍ତି, ସେଇଟାରୁ ତ ସେ ବଞ୍ଚି ଯାଇଥାନ୍ତେ।
ଶିଶୁ ବିଭାଗଠାରୁ ଆରମ୍ଭ କରି କାର୍ଡ଼ିଓଥୋରାସିକ୍, ନ୍ୟୁରୋସର୍ଜରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏବେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଓ ଆସୋସିଏଟ୍ ପ୍ରଫେସର ସଂଖ୍ୟା ଯେତିକି ରହିବା କଥା ସେତିକି ନଥିବା ବେଳେ ଆଉ କେଉଁ ବିଭାଗରେ କୌଣସି ଡାକ୍ତର ହିଁ ନାହାନ୍ତି। ଡାକ୍ତର ନଥିବା କାରଣରୁ ଏବେ ଅଧିକାଂଶ ଲୋକ ବିଶାଖାପାଟଣା ସମେତ କଟକ କିମ୍ବା ଭୁବନେଶ୍ୱର ଆସି ନିଜର ରୋଗ ଦେଖାଉଛନ୍ତି।
ଦେଖନ୍ତୁ, ଆଜିର ଏଇଟା ସମସ୍ୟା ନାହିଁ, ଦୀର୍ଘ ମୁଁ ଦେଖୁଛି 20 ବର୍ଷ କି 22 ବର୍ଷ କି 25 ବର୍ଷ ହେଲାଣି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେ ସମୟରେ ଯେତିକି ଡାକ୍ତର ଥିଲେ ତାଠୁ ବି ଏବେ ଏତେ ଏତେ ବଡ଼ ବଡ଼ ବିଲ୍ଡିଂ, ଏତେ ଏତେ ଡିପାର୍ଟମେଣ୍ଟ ଖୋଲିଗଲା, ସୁପର ସ୍ପେଶାଲିଟି ବି ଡିପାର୍ଟମେଣ୍ଟ ଖୋଲିଗଲା, କିନ୍ତୁ କୌଣସିଥିରେ ପ୍ରାୟ ଅଧିକାଂଶ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଦେଖିବେ ଗୋଟିଏ ଡାକ୍ତର ଥିବ, ନହେଲେ କେହି ନଥିବ, କିମ୍ବା ଯେତିକି ପରିମାଣ ରହିବା କଥା ସେତିକି ଡାକ୍ତର ନାହାନ୍ତି। ସେଥିରେ କ'ଣ ହେଉଛି, ପେସେଣ୍ଟ ସଂଖ୍ୟା ଲୋଡ଼ ବଢ଼ିଲାଣି, ଲୋକମାନେ ପପୁଲେସନ୍ ବଢ଼ିବା ସଙ୍ଗେ ସଙ୍ଗେ ରୋଗୀ ବି ବଢ଼ୁଛନ୍ତି, କିନ୍ତୁ ଆମର ସେଇ ଡାକ୍ତର ନଥିବାରୁ ପ୍ରାୟ ଅଧିକାଂଶ ସମୟ ଦେଖିବେ ଏତେ ବଡ଼ ବଡ଼ ବିଲ୍ଡିଂ ଭିତରେ ଡାକ୍ତର ନଥିଲେ ଲୋକ ବି ହଇରାଣ ହେଉଛନ୍ତି। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମୟ ପାଉନାହାନ୍ତି, କମ୍ ସମୟ ରହୁଛନ୍ତି, ସେମାନେ କିଛି ବାହାରକୁ ପଳାଉଛନ୍ତି, ନିଜେ ମାନେ ଠକିବା ପାଇଁ ଚେଷ୍ଟା କରୁଛନ୍ତି।
ସେପଟେ ଡାକ୍ତରଙ୍କ ଦୁଇଟି ପର୍ଯ୍ୟାୟରେ ବଦଳି ଯୋଗୁଁ ରୋଗୀ ସେବା ବ୍ୟାହତ ହେବା ଘଟଣାକୁ ସ୍ୱୀକାର କରିଛନ୍ତି ଏମ୍କେସି ମେଡିକାଲ କଲେଜର ଡିନ୍। ତେବେ ତୁରନ୍ତ ଡାକ୍ତରୀ ପଦବ ପୂରଣ ହେବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏସବ ତ ଆମର ଟିକେ କମ୍, କିଛି କିଛି ଡିପାର୍ଟମେଣ୍ଟରେ ଷ୍ଟାଫ୍ କମ୍ ଥିଲେ। ଯଦିଓ ଦୁଇଟା ପର୍ଯ୍ୟାୟରେ ବଦଳି ହେଇଛି, ଦ୍ୱିତୀୟ ପର୍ଯ୍ୟାୟର ଯେଉଁମାନେ ବଦଳି ହେଇଛି ଅଧିକାଂଶକୁ ଆମେ ରିଲିଫ୍ କରିନାହୁଁ, କାରଣ ଆମର NMC ଆସିବାର ଅଛି। NMCର ଯେଉଁ ରିକ୍ୱାରମେଣ୍ଟ ଷ୍ଟାଫ୍ ପ୍ୟାଟର୍ନ ଦେଖିବା ପାଇଁ ଆମକୁ ବି ଦରକାର ପଡ଼ୁଛି ଡାକ୍ତର, ସେଥିପାଇଁ ବର୍ତ୍ତମାନ ରିଲିଫ୍ କରାହେଇନି। ଆଉ ସେଇ ଡାକ୍ତରମାନଙ୍କର ଯେଉଁ ବଦଳି ବି ହେଇଛି, ଏଇଟା ଏଥି ଇଏ ନୁହଁ ଯେ ଏଇଟା ରେଗୁଲାର ବଦଳି କି କାହାକୁ ବଦଳି କରିଦେଇଛି, because ସରକାର ବାଉଣ୍ଡ ହେଇଛନ୍ତି, କାରଣ ଆମର NMC ଆସିବାର ଅଛି ଦୁଇ ତିନିଟା ନୂଆ ମେଡ଼ିକାଲ କଲେଜ ପାଇଁ। ଆଉ ଆମେ ବର୍ତ୍ତମାନ ଗୋଟେ ଇଏରେ ଅଛେ ଯେ ଆମର କିନ୍ତୁ କେତେ ଗୁଡ଼ିଏ ନୂଆ ମେଡ଼ିକାଲ କଲେଜ ହେବ, ତ ତଦ୍ୱାରା ଆଉ ଅଧିକା ଡାକ୍ତର ପ୍ରଡକ୍ସନ୍ ହେବେ, ତଦ୍ୱାରା ଫ୍ୟୁଚରରେ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ବର୍ତ୍ତମାନ ଆମେ ଦେଖୁଛେ ସେଗୁଡ଼ାକ ସଲ୍ୟୁସନ୍ ହେବ। ଆଉ ସେଥିପାଇଁ ଏବେ ଆମେ ଗୋଟେ କ୍ରାଇସିସ୍ ଷ୍ଟେଜ୍ ଦେଇ ଯାଉଛେ, ଯାହାଫଳରେ କି ଯଦିଓ ନ ଚାହିଁଲେ ବି ସରକାରଙ୍କୁ ଏମିତି ଗୁଡ଼ିଏ କଠୋର ପଦକ୍ଷେପ ନେବାକୁ ପଡ଼ୁଛି।
ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା। ଏନେଇ ସେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ବି କରିଥିବା କହିଛନ୍ତି।
ସମସ୍ତ ସରକାରୀ ଅଫିସରମାନଙ୍କ ସହିତ, ଏବଂ ଯେହେତୁ ଆମର ନୂତନ ଭାବେ ମେଡ଼ିକାଲ କଲେଜ ଗୁଡ଼ିକ ଖୋଲିଲା ଏବଂ ସେମାନଙ୍କୁ ମଧ୍ୟ ଆବଶ୍ୟକତା ଦରକାର, ନହେଲେ ସେମାନଙ୍କର ମଧ୍ୟ NMCରେ କଟିଯିବ। ବର୍ତ୍ତମାନ ସରକାର ସେଥିପାଇଁ ବିଭିନ୍ନ ପ୍ରକାର ପଲିସି ମଧ୍ୟ ତିଆରି କରିଛନ୍ତି, କିଭଳି ରିଟାୟାରମେଣ୍ଟ ହେବା ଡକ୍ଟରମାନେ କିମ୍ବା ଯେଉଁମାନେ ପେରିଫେରିରେ ରହୁଛନ୍ତି କିମ୍ବା ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ବିଭିନ୍ନ ସ୍କିମ୍ କରାଯାଇଛି। ଏବଂ ମୋର ବିଶ୍ୱାସ ରହିଛି ସରକାରଙ୍କ ତରଫରୁ ଏବଂ ମନ୍ତ୍ରୀଙ୍କ ତରଫରୁ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଛି ଯେ ପର୍ଯ୍ୟାୟକ୍ରମେ ଯେମିତି ପର୍ଯ୍ୟାୟକ୍ରମେ ଏଠି ଯାଇଥିଲେ ଡାକ୍ତରମାନେ, ତାଠୁ ଆହୁରି ଅଧିକ ସଂଖ୍ୟକ ଡାକ୍ତର ମଧ୍ୟ ଏଠିକି ଦେବେ।
ସ୍ୱାସ୍ଥ୍ୟ ସେବାକୁ ନେଇ ଗୋଟିଏ ପଟେ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏବେ ପର୍ଯ୍ୟାୟକ୍ରମେ ବଦଳି ଯୋଗୁଁ ଡାକ୍ତର ଶୂନ୍ୟ ହୋଇପଡ଼ିଛି ବ୍ରହ୍ମପୁର ବଡ଼ ଡାକ୍ତରଖାନା, ଯାହାକୁ ନେଇକି ରୋଗୀ ସେବା ଏବେ ଗୁରୁତର ପ୍ରଭାବ ପଡ଼ିଛି। ଏବେ ଦେଖିବାର କଥା ଯେ ଖାଲି ଥିବା ଡାକ୍ତର ସଂଖ୍ୟା ରାଜ୍ୟ ସରକାର କେବେ ପୂରଣ କରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜ ଓ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।